ଅମିତ ଶାହଙ୍କର ଚାଲିଥିଲା ଚନ୍ଦ୍ର ମହାଦଶା, ଯେଉଁଟାକି ଭେରି ଡେଞ୍ଜରସ୍, ବହୁତ ଖରାପ। କିନ୍ତୁ ତା ଭିତରେ ସିଏ ବିଜେପି ପ୍ରେସିଡେଣ୍ଟ, କେନ୍ଦ୍ରମନ୍ତ୍ରୀ, ହୋମ୍ ମିନିଷ୍ଟର, ଯେଉଁ ପଦକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭଳିଆ ଲୋକ ଅଳଙ୍କୃତ କରିଥିଲେ, ସେଇଭଳିଆ ପୋଜିସନ୍ ଅଛନ୍ତି ତାଙ୍କର ଗୋଟେ ଖରାପ ଦଶାରେ। ଆଉ ତାଙ୍କ ଭଲ ଦଶା ଏବେ ଆସୁଛି, ଜଷ୍ଟ ଏପ୍ରିଲ ମେ ମାସରୁ ଆସୁଛି, ଯେଉଁଟାକି 7 ବର୍ଷ ପ୍ଲସ୍ ଆଉ 18 ବର୍ଷ, 25 ବର୍ଷ ବର୍ତ୍ତମାନ ଚାଲିବ। ତ କହିବାକୁ ଗଲେ ଇଂରାଜୀରେ ଜଷ୍ଟ ବ୍ରିଲିଏଣ୍ଟ, ମାନେ ଅତି ସୁନ୍ଦର ଟାଇମ୍ ଆସୁଛି। କିନ୍ତୁ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତାଙ୍କ ଜାତକ ଖୋଲିବ, ସେ ଜିନିଷକୁ ଦେଖିବା। ଯଦି ଜଣେ ଲୋକର ଖରାପ ଦଶାରେ ଯଦି ଏତେ ହେଇପାରୁଛି, ଉନ୍ନତି କରିପାରୁଛନ୍ତି, ତାହେଲେ ସେ ଭଲ ଦଶାରେ କ'ଣ ନ କରିପାରିବେ? ତେଣୁ ସେଥିପାଇଁ ଆମକୁ ଏପ୍ରିଲ ମେ ମାସକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ତାଙ୍କ ସ୍ୱାସ୍ଥ୍ୟ ପୁରା ଭଲ ରହିବ, ପୁରା ଠିକ୍ ରହିବ, ସେଇ ବିଷୟରେ କୌଣସି ଅସୁବିଧା ନାହିଁ। ଆଉ ତାଙ୍କର ଆଉ ଗୋଟେ ଜିନିଷ ବି ଭଲ ଜିନିଷ ହେଇପାରେ, ସେ ଆଉ ଗୋଟେ କୌଣସି ନିଷ୍ପତ୍ତି, ଡିସିସନ୍ ମେକର୍ ଭଳିଆ ବା ଆଡ଼ିସନ୍ ହେଲା ଭଳିଆ ଆଉ କୌଣସି ଜିନିଷ ତାଙ୍କ ପାଖକୁ ଆସିଯାଇପାରେ ବା ଦିଆଯାଇପାରେ। ସେଇଟା ମୁଁ ସଠିକଲି କହିପାରୁନି, କାହିଁକିନା ରାଜନୀତି ଜିନିଷ ଆଉ ଜ୍ୟୋତିଷ ଶାସ୍ତ୍ରକୁ ନେଇକି ତାକୁ ଆପ୍ଲାଏ କରିକିରି କହିବା ଟିକେ ସମସ୍ୟା ହେଉଛି। କିନ୍ତୁ ଆଉ ଅଧିକା ଶକ୍ତିପ୍ରଦ ହେବେ